ଜୁହାର। ବର୍ତ୍ତମାନ ମୁଇଁ ଅଛେ ଗୋଟେ ଖେଲ ପଡ଼ିଆରେ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାବାର ଲାଗି ଚାହୁଁଛେ। ଆପଣମାନେ ଦେଖିବେ ଆଉ ଭାବବେ ଆଉ ଇତାର ଉପରେ କମେଣ୍ଟ କରି କରି ଜଣାବେ ଯେ ଆକ୍ଚୁଆଲି ଏଇଟା ଠିକ୍ ହେଇଛେ କି ଭୁଲ ହେଇଛେ। ଗତ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଚାର କରବା ଲାଗି କଣ୍ଟାବାଞ୍ଜି ଅଞ୍ଚଳକେ। ଆଉ ଇ ଖେଲ ପଡ଼ିଆ ଯେନ୍ ଦେଖିପାରୁଛନ୍, ଇ ଖେଲ ପଡ଼ିଆରେ ଉତରିଥିଲେ ଆଉ ଇ ଜାଗାରେ ତାଙ୍କର କ୍ୟାମ୍ପ ଲାଗିଥିଲା। ଆଉ ସେ ଜାଗାରେ ସେ ଆସିକରି ପ୍ରଚାର କଲେ, ଅନେକ ଲୋକ ଜମା ହେଇଥିଲେ, ତାଙ୍କର ପ୍ରଶଂସକମାନେ ଆସିଥିଲେ, ତାଙ୍କ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଆଉ ଇ ଜାଗାରେ ତାଙ୍କର ସେ ଯେନ୍ ମାନେ ପ୍ରଚାର ପ୍ରସାର କରବାର ଥିଲା, ସେ କାରୁକାର୍ଯ୍ୟଟା କଲେ, ବହୁତ ବଢ଼ିଆ ହିସାବେ କଲେ, ବହୁତ ପଇସା ବି ଖର୍ଚ୍ଚ ହେଇଛେ, ଯେନ୍ଟାକି ଆମେ କିଛି ବି ମନା ନାଇଁ କରବା, କିଛି ଖରାପ ହେଇଛେ ବୋଲି ନାଇଁ କହେବା। କିନ୍ତୁ ଆପଣମାନକେ ମୁଇଁ ଦେଖେଇ ଦେବା ଲାଗି ଚାହିଁବି, ଯେହେତୁ ଇ ଅଞ୍ଚଳର ଲୋକମାନେ କିଛି କମ୍ପ୍ଲେନ୍ କଲେ ଆଉ କହିଲେ କି ଆଜ୍ଞା ଏନ୍ତା ଏନ୍ତା ବି ଅସୁବିଧା ହେଇଛେ, ଏଇ ଜିନିଷକେ ଆପଣ କାଁ ହେଲା ଯେ ଅଣଦେଖା କରୁଛନ୍, ଦେଖାବାର ନିହାତି ଜରୁରୀ। ସେଥିର୍ଲାଗି ଆମେ ଇହାଦେ ପହଞ୍ଚିଛୁ। ଆମର ସାଙ୍ଗେ ତ ଅଲଗା କିଏ ବି ନାଇଁନ, କିନ୍ତୁ ଯେତେବେଳେ କିଏ ଯଦି ଆସବା ଏ ପାଖେ ବୋଲେ ତାହାର ସାଙ୍ଗେ ବି ଆମେ କଥା ହେବା ଲାଗି ଚେଷ୍ଟା କର୍ମା। ଆପଣମାନକେ ଦେଖେଇ ଦେବା ଲାଗି ଚାହିଁବି, ପୁରା କ୍ୟାମେରାମ୍ୟାନ୍କେ କହିମି ଏଇଟା କେନ୍ଦ୍ରୀୟ କରି ଦେଖାବେ, ପୁରା ଏଇ ସାଇଡ଼୍କେ ଦେଖେଇ ଦଉନ୍ ଯେ ଇ ଯେନ୍ ପୁରା ଗୋଟେ ଏରିଆ ରହିଛେ, ଏଇଟା ହଉଛି ଗୋଟେ ଫିଲ୍ଡ। ଆଉ ଇ ଫିଲ୍ଡରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏନିକେ ଉତରିଥିଲେ। ଆଉ ଇ ଜାଗାରେ ଆପଣ ଦେଖିପାରୁଥିବେ କେନ ଆମୁଲ କୁଲ, କେନ ପାଣି ପାଉଚ, ତ କେନ ଜରି ବସ୍ତା, ଇ ସବୁ ଜିନିଷ ମାନକେ ଇ ଜାଗାରେ ଇହାଦେ ଛାଡ଼ି ଦେଇଛନ୍ ଆଉ ଛୁ ହେଇଯାଇଛନ୍। ମାନେ ପ୍ରଚାର କରବାଟା ଖରାପ ନାଇଁ ସେ, କିନ୍ତୁ ଇ ଯେନ୍ ଇ ଅଞ୍ଚଳକେ ଆସିଲେ ଆଉ ପ୍ରଚାର କରି ସାରିଲା ପରେ ଇ ଯେନ୍ ଏତେ ଜବଡ଼ା କେଚଡ଼ା କରିଦେଲେ, ଆପଣ ଯଦି ଦେଖିବେ ବୋଲେ ମାନେ ଇ ଏରିଆଟା ପୁରାପୁରି ଜତଖତ ହେଇସାରିଛି। ଆଉ ଇ ଯେନ୍ ଜତଖତ ହେଇଛେ ଆଜ୍ଞା, ଇ ଜିନିଷକେ ସଫା କିଏ କରବା? ଆମେ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ କାମ କରୁନ୍ ଆଉ ସେ ଆଗକେ ବଢ଼ୁନ୍, କିନ୍ତୁ ଯଦି ଏନ୍ତା ହିସାବରେ ଲାଗି ରହିବା, ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି, ଏଇ ଜାଗାতে ଦେଖୁନ୍ ଯେ ଇଟା ଇଥିରୁ କାଣା ପ୍ରଦୂଷଣ ହେସି, ଏ ଜିନିଷ ମୋତେ ବୁଝାବାର ଲାଗି ନାଇଁନ। ଯଦି ଦେଖମା ବୋଲେ ଏଇ ଜାଗାতে ତାଙ୍କର ପତାକା ମାନେ ବି ପଡ଼ିଛେ, ବିଜେଡ଼ି ଚିହ୍ନାର ପତାକା ମାନେ ବି ପଡ଼ିଛେ। ଏ ଆପଣ ଦେଖିପାରୁଥିବେ ଇ ଜାଗାତି ଆମେ ବିଜେଡ଼ି ପାର୍ଟିକେ ବିରୋଧ କରି କରି କିଛି ବି ନାଇଁ କହବା, ଏଇ ପତାକା ମାନେ ପଡ଼ିଛେ। ଆଉ ଦେଖୁନ୍, ଏଇଟା ହେଉଛି ଜରି ବସ୍ତା ମାନେ, ପୁରା ପଡ଼ିଆ ସାରା ଏନ୍ତା ବସ୍ତା ମାନେ ଏଇ ଜାଗାতে ରହିଛେ। ତ ଇ ଜିନିଷକେ ସଫା କିଏ କରବା? ଇ ଜାଗାରେ ଦେଖୁନ୍, ଇ ପଡ଼ିଆକେ ଲାଗି କରି ହିଁ କିଛି ଚାଷ ଜମି ଅଛି। ଇ ଚାଷ ଜମି ଉପରକେ ଅଲରେଡ଼ି ଚଢ଼ି ସାରିଲାନ ଜରି ମାନେ। ତ ଇ ମାଟି କାଣା ଉର୍ବର ରହେବା? କେତେ କ୍ଷୟକ୍ଷତି ହେଉଛି ଆପଣ ଜାଣିପାରୁଛନ୍ ତ? ବିଚାର କରୁନ୍ ନିଜେ। ଆର୍ ଇ ଜିନିଷକେ ସଫା କିଏ କରବା, ସେ ଜିନିଷଟା ବି ଆପଣମାନେ କହୁନ୍। ଜଷ୍ଟ ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛେ ଯେ ଇଟା ହଉଛି ଗଲତ କାମ। ଇ କାମ ଖାଲି ଗୁଟେ ପାର୍ଟି ନାଇଁ କରବା, ଆଉ ବି ବହୁତଟେ ପାର୍ଟି କରୁଥାଇ ପାରନ୍, କିନ୍ତୁ ଯେହେତୁ କମ୍ପ୍ଲେନ୍ ଆସିଲା ଇ ଜାଗାର, ଯେହେତୁ ଏଇଟା ହଉଛି ମାଲପଡ଼ା ଫିଲ୍ଡ, ମୁରିବାହାଲର ମାଲପଡ଼ା ଫିଲ୍ଡ କୁହାଯାଏସି ତାକେ। ଆଉ ମୁରିବାହାଲ ଅଞ୍ଚଳକେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ସେ ଜାଗାର କମ୍ପ୍ଲେନ୍ ବହୁତ ଲୋକ କଲେ, ସେଥିର୍ଲାଗି ଆମେ ଆସ୍ନୁ ଆଉ ଆପଣମାନଙ୍କୁ ଇ ସବୁ ଜିନିଷ ଦେଖାବାର ଲାଗି ଆମେ ଚେଷ୍ଟା କରୁଛୁଁ। ଇ ଅଞ୍ଚଳର ଲୋକ ଇ ଜିନିଷକେ କମ୍ପ୍ଲେନ୍ କଲେ ବୋଲିକରି ଆମେ ଦେଖୁଛୁଁ। ତାର ଛଡ଼ା ପାର୍ଟିର ବିରୋଧୀ ବିଲକୁଲ ବି ନୁହେଁ ସେ, ଆମେ କେନ୍ସି ପାର୍ଟିକେ ବିରୋଧ ନାଇଁ କରବା। ଆପଣମାନେ ଏଇ ଜିନିଷଟା ମାଇଣ୍ଡ କରବେ। ଆଉ ଦେଖୁନ୍, ପୁରାପୁରି ଏତେ ଅଛି, କେତେ ଟଙ୍କା ଖର୍ଚ୍ଚ ହେବା ଆଜ୍ଞା ଏଇ ସବୁ ଜିନିଷ ସଫା କରବାର ଲାଗି ହେଲେ? 2ରୁ 3 ହଜାର ଟଙ୍କା ଗୋଟେ ଗରିବକେ ଯଦି ଦେଇ ଦଉଛନ୍ ଆର୍ କହିବେ କି ବାବୁରେ ଟଙ୍କା 3000 ନେ ଆଉ ତୁଇ ଇ ସବୁ ଜିନିଷକେ ସଫା କରିଦେ, 1000 ଟଙ୍କାରେ ମଦ ବଟା ଯାଏସି, ଲକ୍ଷ ଲକ୍ଷ ଟଙ୍କାରେ ବଟା ଯାଏସି, 1000 ତ କମ୍ କହିଦେନି, ଲକ୍ଷ ଟଙ୍କାରେ ମଦ ବଟା ଯାଉଛି ଗୋଟେ ଗୋଟେ ଗାଁକେ, ଗୋଟେ ଗୋଟେ ଗାଁକେ 500 500 ଟଙ୍କା, ହଜାରେ ହଜାରେ ଟଙ୍କା ବାଟି ଦିଆଯାଉଛି, ହେଁ ଭୋଜି କରି ଦିଆଯାଉଛି ମସ୍ତ କରି। କିନ୍ତୁ ଇ ଉନ୍ନତି କରବାର୍ ଲାଗି ଇଟା ଇ ଯେନ୍ ମଇଳା ହେଇଛି, ଇ ମଇଳାଟା କେନ୍ତା ନାଇଁ ରହବା ସେଥିର୍ଲାଗି ବୋଲିକରି ଟଙ୍କା 3000 ବି ଖର୍ଚ୍ଚା ନାଇଁ କରିପାରବା। ତ ଆପଣମାନେ ନିଜେ ବିଚାର କରୁନ୍ ଯେ ମାନେ କାଣା ଉନ୍ନତି କଲି। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ମୁଁ ପୁରା ଦେଖେଇଦେବା ଲାଗି ଚାହିଁବି ଯେ ଏଇଟା ଯେନ୍ ପୁରା ବଡ଼ ଗ୍ରାଉଣ୍ଡ ରହିଛେ, ଏ ଗ୍ରାଉଣ୍ଡର ଚାରିଆଡ଼େ ପୁରା ଏଇ ଯେନ୍ ଏନ୍ତା ଅବସ୍ଥା ହେଇଛି, ଏନ୍ତା ଅବସ୍ଥା ହେଇକରି ପଡ଼ି ରହିଛି। ଆର୍ ଏଇଟାକେ ସଫା କରବାର କାମ କାହାରେ, କିଏ କରବା ସଫା, ସେଟା ଆମେ ନାଇଁ ଜାଣି, ଆପଣମାନେ ହିଁ ନିଶ୍ଚୟ ବତାବେ। ଆଉ ଯଦି ଇଟାକେ କିଛି ଦିନ ଭିତରେ ଯଦି ସଫା ନାଇଁ କରାଯାଉଛେ, ଆମର୍ ଟିମ୍ ପହଞ୍ଚିମୁ ଆର୍ ଇ ଜାଗାକେ ସଫା କରି କରି ଦେଖାମୁ। ଆର୍ ଲାଜ ଲାଗ୍ବା ସେ ସରକାରକେ, ଯେନ୍ ସରକାର କହୁଛେ କି ଆମେ ଉନ୍ନତି କରୁଛୁଁ ବୋଲିକରି, ହେଲେ ସେ ଇ ଫିଲ୍ଡର ସଫେଇ ଟିକେ କରି ନାଇଁ ପାରୁଛି। ଆଉ ଧ୍ୟାନ ରଖୁନ୍, ଅଲଗା ପାର୍ଟି ମାନେ ଯେନ୍ମାନେ ବି ଏନ୍ତା ପ୍ରଚାର କରେଇ ଯାଉଛନ୍ ଆର୍ ସେମାନେ ବି ଏନ୍ତା ଯେନ୍ ଛାଡ଼ି କରି ପଲଉଛନ୍, 2ରୁ 3 ହଜାର ଟଙ୍କା ଖର୍ଚ୍ଚ ହେବା, କମ୍ ସେ କମ୍ ଗରିବକେ ଦିଅ ଆଉ ତାହାକେ ଗୋଟେ କାମଟେ ଯୋଗାଅ, ସେ କାମଟେ କରବା ଆଉ ରୋଜଗାର ବି ପାଇପାରବା। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆମେ ଚେଷ୍ଟା କର୍ମା ଇ ଯେନ୍ ଆଜ୍ଞା ମାନେ ଆଉଛନ୍ ଟିକେ ତାଙ୍କଠାରୁ ଟିକେ ପଚରାବାର ଲାଗି, ଯେହେତୁ ଆଉଛନ୍ ଦୁଇ ଚାରିଟା ଆଜ୍ଞା ମାନେ, ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଅଟକିବେ ଆଜ୍ଞା ଟିକେ, କେନୁ ଆଉଛନ୍?
ଆମେ ହଉଛୁ ଝରିଆଲୁ ଆଜ୍ଞା।
ଝରିଆଲରୁ ଆଉଛନ୍।
ହଁ।
ଆଚ୍ଛା, ଇହାଦେ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଏଇଟା ଗୋଟେ ହେଇଛି, ଏଇଟା କାଏଁଥି ଲାଗି ହେଇଛି ଜାଣିଛନ୍?
ହଁ ଆଜ୍ଞା, ଜାଣିଛୁ।
କାଏଁଥିର୍ ଲାଗି ହେଇଛେ ଆଜ୍ଞା?
ଏଇଟା ନବୀନ ପଟ୍ଟନାୟକ ହେଇଥିଲା ଯେ ହେଇଛି ଆଜ୍ଞା।
ନବୀନ ପଟ୍ଟନାୟକ ଇନିକେ ଆସିଥିଲେ ଯେ?
ଆଜ୍ଞା, ହଁ।
ଆଚ୍ଛା, ବହୁତ ପଇସା ଖର୍ଚ୍ଚ ହେଇଛେ, ନବୀନ ପଟ୍ଟନାୟକ ଇନିକେ ଆସିଥିଲେ ଯେ। ଆପଣଙ୍କୁ କାଣା ଲାଗୁଛେ ଆଜ୍ଞା, ଇଟା 2-4 ହଜାର ଟଙ୍କା ଦେଇଥିଲେ କାଣା ସଫା ନାଇଁ ହେଇପାରିଥିତା?
ହେଇଥିତା ଆଜ୍ଞା।
କେନ୍ତା ନାଇଁ କରବା, କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ୍ ନାଇଁ ଲାଗ୍ବାର୍।
ଦେଖବାର୍ ଲାଗି କେନ୍ତା ଲାଗୁଛେ ଇହାଦେ?
ଦେଖ୍ବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଇନେ ପିଲାମାନେ କ୍ରିକେଟ୍ ଖେଲୁଥିଲେ, ଫୁଟବଲ୍ ଚାଲୁଥିଲା।
ବହୁତ ସଫା ଥିଲା ଆଜ୍ଞା।
ସଫା ଥିଲା ଏଇଟା।
ଏଇଟା ଯିଏ ବି ଦେଖିଲେ
କିଏ ଗୋଟେ ଆସିଲେ ବି ଟାଇମ୍ରେ ବସିପାରେ 5 ବଜେ।
ବିଲକୁଲ। ଦେଖିପାରୁଥିବେ, ଏଇଟା ସମସ୍ତଙ୍କର ଆଖିରେ ଟିକୁଛି। ଆପଣ କେନୁ ଆସୁଛନ୍?
ମୁଇଁ ତ ଟିଟଲାଗଡ଼ ଆସୁଛେଁ।
ଟିଟଲାଗଡ଼ରୁ ଆସୁଛନ୍। ଆଚ୍ଛା, ଆପଣ କେନ୍ ଗାଁ ଯାଉଛନ୍?
ମୁଇଁ ତ କଣ୍ଟାବାଞ୍ଜି ଯିମି।
କଣ୍ଟାବାଞ୍ଜି ଯିବେ। ଆଚ୍ଛା, ଆପଣ ଯେନ୍ ଇହାଦେ ଏରିଆ, ଇ ଫିଲ୍ଡ ଦେଖିପାରୁଛନ୍ ଆଜ୍ଞା, କେନ୍ତା ଲାଗୁଛେ ଆପଣଙ୍କୁ? ଇନିକେ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ ଆଉ ଇ ସବୁ ଜିନିଷ ମାନକେ ଛାଡ଼ି ଦେଇଛନ୍ ଆର୍ ପଲେଇଛନ୍। ବହୁତ ପଇସା ଦେଇକରି ସେମାନେ ପାର୍ଟି ଅର୍ଗାନାଇଜ କଲେ ଆଉ ସେମାନେ ଆସିକରି ଇ ଜାଗାରେ ପ୍ରଚାର ପ୍ରସାର କଲେ, କିନ୍ତୁ ଇହାଦେ ବର୍ତ୍ତମାନ ଯଦି ଦେଖାଯିବା ବୋଲେ ଇ ଜବଡ଼ା କେଚଡ଼ା ଟିକେ ଫିକି ନାଇଁ ପାରିଲେ। କାଣା କହିବେ ଆପଣ?
ନାଇଁ, ସେଟା ତ କିଏ ହେଇଥିଲା ମୁଇଁ ନାଇଁ ଜାନେ, ମୁଇଁ ତ ଦୂରରେ, ଲେକିନ୍ ଖରାପ ଲାଗୁଛେ, ଆଖି ତ ଦେଖବାର୍ ଖରାପ ଲାଗୁଛେ। ସାଫ୍ କରିଦେଲେ 2000 ଖର୍ଚ୍ଚା ନାଇଁ ବି ହେଇଥିତା।
2000 ନାଇଁ ବି ଲାଗିଥିତା।
ହଁ।
ଆଉ ଗୋଟେ ଗରିବକେ ଗୋଟେ କାମଟେ ମିଳି ଯାଇଥିତା, ଟଙ୍କା 2000 କମାଣି ବି ହେଇଯାଇଥିତା, ତାର ସେ ପଇସା ବି ପାଇପାରିଥିତା।
ହଁ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଟିକେ କହିଲେ ଯାଇପାରିବେ ଆପଣ। ଆପଣ ଦେଖିପାରୁଛନ୍, ଏଇଟା ହେଉଛି ରିଆଲିଟି ଏ ଗ୍ରାଉଣ୍ଡ ଜିରୋରେ ଥାଇକରି ଆମେ ଆପଣମାନଙ୍କୁ ଶୋ କରାନୁ ଯେ ଘଟଣାଟା ଏନ୍ତା ହେଇଛେ ଆଉ ଅନେକ ଅଞ୍ଚଳରେ ଏ ସବୁ ଜିନିଷ ହେଉଛି ଆଜ୍ଞା। ତ ଏ ସବୁ ଜିନିଷ ନାଇଁ ହେବା ବୋଲିକରି ଆମେ ବିଚାର କରୁଛୁଁ। ପାର୍ଟି ପଲିଟିକ୍ସ ବିଲକୁଲ ବି ନାଇଁ କରବା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।